ଖରା ତରାରେ ରାସ୍ତା ଉପରେ ୮ ଘଣ୍ଟାର ଡ୍ୟୁଟି କରୁଛନ୍ତି ଟ୍ରାଫିକ ପୋଲିସ। କି ମହିଳା କି ପୁରୁଷ, ସମସ୍ତଙ୍କ ପାଇଁ କାମ ସମାନ। କିନ୍ତୁ ପ୍ରଶ୍ନ ଉଠୁଛି, ଏମାନେ ଟଏଲେଟ୍ ଯିବେ କୁଆଡ଼େ? ଏମାନଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେଇପାରିନାହାନ୍ତି ସରକାର। ରାଜଧାନୀର ବିଭିନ୍ନ ଛକରେ କଣ ରହିଛି ଟ୍ରାଫିକ ପୁଲିସ ପାଇଁ ଟଏଲେଟର ସୁବିଧା, ଏହାର ରିୟଲିଟି ପରଖିଥିଲା ଓଡିଶା ରିପୋର୍ଟର ଟିମ୍। ଏଜି ଛକ ରାଜଧାନୀର ସବୁଠୁ ଭିଆଇପି ଛକ। ଆମ୍ବୁଲାନ୍ସ ଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଏହି ବାଟ ଦେଇ ଯାଆସ କରୁଛି। ଅନେକ ସମୟରେ ମହିଳା ଟ୍ରାଫିକ ପୁଲିସ ଏଠାରେ ଡ୍ୟୁଟି କରୁଛନ୍ତି, କିନ୍ତୁ ଟଏଲେଟଟିଏ ଏଠାରେ ଆଜି ଯାଏଁ ହୋଇପାରିଲା ନାହିଁ। ସ୍ୱଚ୍ଛ ଭାରତ ମିଶନରେ ଗାଁ ଗାଁରେ ପ୍ରତି ଘରେ ଶୌଚାଳୟ ହେବା ପାଇଁ ଯୋଜନା କରାଗଲା ଏବଂ ଏନେଇ ଅର୍ଥ ବରାଦ ମଧ୍ୟ କରାଗଲା। କିନ୍ତୁ ପରିତାପର କଥା ହେଲା, ଆମେ ଯେଉଁ ଛକରେ ଅଛୁ ଇଏ ହେଉଛି ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ଛକ, ଏଜି ଛକ। କିନ୍ତୁ ଏଠାରେ ଛୋଟିଆ ଟ୍ରାଫିକ୍ ପୋଲିସମାନଙ୍କ ପାଇଁ ଟଏଲେଟଟିଏ ହେଇପାରିଲା ନାହିଁ। କିଛି ଦିନ ପୂର୍ବରୁ ଯଦିଓ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି କିଛି ଟଏଲେଟର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେ ମଧ୍ୟ ଉଠିଗଲା, କାରଣ ତାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ମଧ୍ୟ କରାଗଲା ନାହିଁ। ଗୋଟିଏ ମିନିମମ୍ ସୁବିଧା ଯେଉଁମାନେ ଟ୍ରାଫିକରେ କାମ କରୁଛନ୍ତି ସେମାନଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ। ମାଷ୍ଟର କ୍ୟାଣ୍ଟିନ୍ ଛକ ରାଜଧାନୀର ହାଟ କହିଲେ ଏହି ଛକକୁ ବୁଝାଏ। ଯଦିଓ ଏଠାରେ ପୁରୁଷ ଟ୍ରାଫିକ ପୁଲିସକୁ ନିୟୋଜିତ କରାଯାଇଛି, କିନ୍ତୁ ଟଏଲେଟର କିଛି ସୁବିଧା ନାହିଁ। ଏ ହେଉଛି ଏଗାରତାଲା ଛକ। ଏଠାରେ ବି ଜଣେ ମହିଳା ଟ୍ରାଫିକ ପୁଲିସ ଡ୍ୟୁଟିରେ ଅଛନ୍ତି, କିନ୍ତୁ ଟଏଲେଟର ନାଁ ଗନ୍ଧ ନାହିଁ। ସେହିପରି ଶିଶୁ ଭବନ ଛକ, ନବୀନ ନିବାସକୁ ସଂଯୋଗ କରୁଥିବା ଏହି ଛକ ଉପରେ ପୁଲିସ ଏଡ୍ ବି ଅଛି। ଯଦିଓ ଏଠାରେ ଗୋଟିଏ ଭଙ୍ଗାରୁଜା ଭ୍ରାମ୍ୟମାଣ ଶୌଚାଳୟ ଅଛି, କିନ୍ତୁ ସେ କୋଉ କାମକୁ ଆସୁନି। ଟଏଲେଟ୍ ସମସ୍ୟା ନେଇ ଆମେ ବିଭିନ୍ନ ଛକରେ ଥିବା ଟ୍ରାଫିକ ପୁଲିସଙ୍କ ସହ ଆଲୋଚନା କରିଥିଲୁ। ଟଏଲେଟକୁ ନେଇ କଷ୍ଟ ହେଉଥିଲେ ବି ଉଚ୍ଚ ଅଧିକାରୀଙ୍କ ବିନା ଅନୁମତିରେ କ୍ୟାମେରା ସମ୍ମୁଖରେ କେହି ମୁହଁ ଖୋଲି ନଥିଲେ। ସ୍ୱଚ୍ଛ ଭାରତ ମିଶନରେ ଗାଁ ଗାଁରେ ପ୍ରତି ଘରେ ଶୌଚାଳୟ ହେଲା, କିନ୍ତୁ ପରିତାପର କଥା ହେଲା ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଛକରେ ଟ୍ରାଫିକ କାମରେ ନିୟୋଜିତ ରହିଥିବା ଯେଉଁମାନେ ରହିଛନ୍ତି ଟ୍ରାଫିକ ପୋଲିସ, ସେମାନଙ୍କ ପାଇଁ ଶୌଚାଳୟଟିଏ ହେଇପାରିଲା ନାହିଁ। ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ କମ୍ପ୍ଲେନ୍ କରାଯାଉଛି। ଏହାପରେ ମଧ୍ୟ ସର୍ବନିମ୍ନ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯାଉନାହିଁ। ସ୍ୱତନ୍ତ୍ର ଭାବେ ଟ୍ରାଫିକ ପୁଲିସଙ୍କ ଟଏଲେଟ୍ ପାଇଁ ରାଜଧାନୀର 8ଟି ସ୍ଥାନରେ ଏକଦା ଏମିତି ଭ୍ରାମ୍ୟମାଣ ଶୌଚାଳୟ ରଖାଯାଇଥିଲା, ଯାହାକି ରକ୍ଷଣାବେକ୍ଷଣ ଅଭାବରୁ ତାହା ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଗଲା। କିନ୍ତୁ ଟଏଲେଟ୍ ପାଇଁ ହନ୍ତସନ୍ତ ହେଉଥିବା ଟ୍ରାଫିକ ପୁଲିସଙ୍କ କାମରେ ଲାଗିପାରିଲା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।